ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଠିକାଦାରଙ୍କ ମନମାନି, ରାତି ଅଧରେ ଚାଲୁଛି କାମ, ଗ୍ରାମବାସୀ ଅସନ୍ତୋଷ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଅଧୀନ ବାହାବଳପୁର ଗ୍ରାମରେ। ବସୁଧା ଯୋଜନାରେ ସରକାର ଲୋକଙ୍କ ପାଖରେ ପାଣି ପହଞ୍ଚାଉଥିବା ବେଳେ ଏଠି ସରକାର ଲୋକଙ୍କୁ ମୃତ୍ୟୁମୁଖକୁ ପଠାଇବା ପରି ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମକୁ ପାଣି ଯୋଗାଣ ନିମନ୍ତେ ପାଣି ଟାଙ୍କି ତିଆରି ହେବାର ଯୋଜନା ରହିଛି। ଗ୍ରାମବାସୀଙ୍କୁ ନ ପଚାରି ଠିକାଦାର ମନଇଚ୍ଛା ସ୍ଥାନ ନିରୂପଣ କରି ଗାଁ ମଝିରେ ଟାଙ୍କି ନିର୍ମାଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ଟାଙ୍କି ନିର୍ମାଣ ସ୍ଥାନଠାରୁ 10 ଫୁଟ ଦୂରରେ ପୋଖରୀଟିଏ ଅଛି ଏବଂ ଅନ୍ୟ ପାଖରେ ଏକ ପାଣି ନାଳଟିଏ ଅଛି। ଘରଗୁଡ଼ିକ ଟାଙ୍କିଠାରୁ ମାତ୍ର 10 ଫୁଟ ଦୂରରେ ଅଛି। ପ୍ରତିବର୍ଷ ଓଡ଼ିଶାକୁ ଯେପରି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଆସୁଛି, ଟାଙ୍କିଟି ଜନବସତି ଅଞ୍ଚଳରେ ବିପଦ ଯେ ସୃଷ୍ଟି ନ କରିବ କିଏ କହିବ? ଠିକାଦାର କାହା ସଲାସୁତୁରାରେ ଏହି ସ୍ଥାନଟିକୁ ନିରୂପଣ କଲେ ତାହା ଜଣାପଡ଼ୁନି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ବି ମିଛ କେସ୍ରେ ଫସାଇ ଦେବାର ଧମକ ଠିକାଦାର ଦେବା କଥା ଗ୍ରାମବାସୀମାନେ କହିଛନ୍ତି। କ'ଣ କହିଛନ୍ତି ଗ୍ରାମବାସୀ, ଟିକେ ନଜର ପକାନ୍ତୁ। ଶେଷରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କଲେକ୍ଟର, ଏସ୍ଡିଓ, ଜେଇ, ବିଡିଓ ମହୋଦୟଙ୍କୁ ଦେବା ପରେ କାର୍ଯ୍ୟ ବନ୍ଦ କରିବାର ପ୍ରତିଶ୍ରୁତି ମିଳିବା ପରେ ବି ଅମାନିଆ ଠିକାଦାର ରାତି ଅଧରେ କାର୍ଯ୍ୟ କରୁଥିବାର କଥା ଗ୍ରାମବାସୀ କହିଛନ୍ତି।
ହଁ।
ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟ ବନ୍ଦ କରିବାର ନିର୍ଦ୍ଦେଶ ପାଇବା ପରେ ବି ଠିକାଦାର କେଉଁ ଅଜଣା ଚେହେରା ଛତ୍ରଛାୟା ତଳେ କାର୍ଯ୍ୟ ଚଳାଇ ଆସୁଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ସେ ଲେଟରଟା ପଚାରିଥାନ୍ତ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ହଁ। ଆବେ ହଁ।
Video video.
ତାଙ୍କୁ କିଛି ଅଛି ନା କିଛି ତାଙ୍କ?
କିଛି ଦରକାର ନାହିଁ।
ना, ଯାହା ନିଜ କାମ ସେ ମୁଁ କାମ। मना कर दिया होता तो हम क्यों, हमारे को क्या जरूरत है? बोले रस्सी बांध के वो कहता है काम करने नहीं देंगे, हम क्यों भरेंगे फिर?
ସବୁ ଆସୁନ ଏପଟକୁ। ଏ ଯଚ।
कोई जरूर नहीं।
ଗୋଟେ ଜାଗାରେ କରୁଥିଲେ ଇଏ ହେଲା ଯାହା ସର୍ତ୍ତ ଆମ କଥା ମାନିକିନା ସେ କରିଦେଲା ଯାଉ।
तुमने कहाँ भी काम किया है, घर की बाजू में काम हुआ है, जहाँ भी काम किया है घर की बाजू में काम हुआ है। बंद बंद बंद, रस्सी बंद।
ପରିଚୟଟା ଦିଅ।
ମୋ ନାଁ ହରେକୃଷ୍ଣ ଧାମୁଡ଼ିଆ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ, ବାହାବଳପୁରରେ ଆମ ଘର।
କ'ଣ ହେଇଛି?
କଥା ହେଉଛି ସାରେ, ପାଣି ଟାଙ୍କିଟାକୁ ଆଣିକି ଅତର୍କିତ ଭାବରେ ଏଠି କଲେ। ରାତିରେ ଟାଙ୍କି ଖୋଳେଇଲେ, ମାଟି ଖୋଳେଇକି ରାତିରେ ମାଟି କାଢ଼ିଦେଲେ। ପୁଣି ତା ପରଦିନ ରାତିର ମେଣ୍ଟେଲିଂ ଆଉ ବାଲି ପକେଇକି କାମ କରିଦେଲେ। ସବୁ କାମ ରାତିରେ କଲେ। ଆମେ ଏ ବାବଦରେ ବିଡ଼ିଓଙ୍କୁ ଜଣେଇଲୁ, ଏସ୍ଡିଓଙ୍କୁ ଜଣେଇଲୁ।
ନା, ସିଏ ତ କହୁଛନ୍ତି ଯେ ଆପଣମାନେ ସବୁ ଜାଣିଛନ୍ତି, କିଛି କହିଲେନି, ଖୋଳା ହେବା ପରେ କହିଲେ ବୋଲି କହୁଛନ୍ତି।
ନା, ରାତିରେ କିଏ ଦେଖିବ ଆଜ୍ଞା? ରାତିରେ ମାଟି ଖୋଳା ହେଲେ କିଏ ଦେଖିବ?
ଆଚ୍ଛା, ସେ କହୁଛନ୍ତି ଗୋଟେ 10 ଜଣିଆ କମିଟି କରାହେଇଛି।
12 ଜଣିଆ, 12 ଜଣିଆ କମିଟି କରିଥିଲେ।
ସରପଞ୍ଚ
ସେ 12 ଜଣିଆ କମିଟିରେ ଆମେ ଥିଲୁ, କିନ୍ତୁ ଆମକୁ କିଛି ପଚାରି ନାହାନ୍ତି,
ଆଜ୍ଞା।
ଆମକୁ ପଚରା ପଚରି କିଛି କରିନାହାନ୍ତି।
ସେ ଜାଗା ସିଲେକ୍ସନ୍ ବାବଦରେ ବି ପଚାରି ନାହାନ୍ତି।
କିଛି କରିନାହାନ୍ତି।
ନା।
ନା ନା,
ସେ କହୁଛନ୍ତି ଯେ ଆପଣଙ୍କ ସରପଞ୍ଚ ଆସିକି ଦେଲେ, ଶୁଭ ଦେଇକି ଗଲେ, ଇଏ କଲେ, ସେ କଲେ ବୋଲି।
ସରପଞ୍ଚ ଆସିଥିବେ ସେ ବାବଦରେ ଆମେ ଜାଣୁନୁ। ଯେହେତୁ ଆମ ଘରଟା ଏଇଠି ପାଖରେ, ଆମକୁ ପଚାରିବା ତାଙ୍କର ଆବଶ୍ୟକତା ଥିଲା କି ନାହିଁ? ଟାଙ୍କି ଗଡ଼ିଲେ ଆମେ ମରିବୁ। ଏଠି ସରପଞ୍ଚ ଘର ପାଖରେ ନୁହେଁ ଯେ ସରପଞ୍ଚ ମରିବ। ଏଠି ଟାଙ୍କିଟା ଗଡ଼ିଲେ ଆମ ଜୀବନ ପ୍ରତି ବିପଦ ଅଛି। ଗୋଟେ ଆପଣମାନେ ଦେଖନ୍ତୁ, ଗୋଟିଏ ପଟରେ ପୋଖରୀ, ଗୋଟେ ପଟରେ ବିରାଟ ବଡ଼ ନାଳ ଗୋଟେ ରହିଛି।
ଆପଣମାନେ ତାହେଲେ କିଛି ଜାଣିନାହାନ୍ତି।
ତାପରେ ବି ଟାଙ୍କିଟା ତା ମଝିରେ ଖୋଳଉଛନ୍ତି। ଆମ ଗାଁରେ ବହୁତ ଜାଗା ପଡ଼ିଛି, ଏଟା ବି ଜଣଙ୍କର ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଜାଗା ଉପରେ କରୁଛନ୍ତି।
ଜାଗା ନିର୍ଦ୍ଧାରଣ ବେଳେ ଆପଣଙ୍କୁ କିଛି ପଚାରି ନାହାନ୍ତି ଏ ବାବଦରେ?
ନା, କିଛି ପଚାରୁନାହାନ୍ତି। ଯଦି ବା କମିଟିର ଆମକୁ ରଖିଥିଲେ, କମିଟିର ରଖିଲା ପରେ ଆମେ ଯେତେବେଳେ ମନା କଲୁ ଏଠି କର ନାହିଁ ବୋଲି, ଆମ ନିଷ୍ପତ୍ତି ସେମାନେ ଗ୍ରହଣ କଲେ ନାହିଁ।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଏ ବାବଦରେ ଆମେ ସ୍ଥାନୀୟ ସରପଞ୍ଚକୁ ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ ଜଣାଉଛି ତାଙ୍କର ଜେଇଙ୍କି ଆଉ ଏସ୍ଡିଓଙ୍କୁ ଜଣାଉଛି। ତାପରେ ଆମେ ବିଡ଼ିଓଙ୍କୁ ଜଣେଇଛୁ, ଲିଖିତ ଅଭିଯୋଗ ବିଡ଼ିଓଙ୍କ ପାଖରେ କରିଛୁ, ଲିଖିତ ଅଭିଯୋଗ ଏସ୍ଡିଓଙ୍କ ପାଖରେ କରିଛୁ, ଲିଖିତ ଅଭିଯୋଗ ଏକ୍ଜିକ୍ୟୁଟିଭଙ୍କ ପାଖରେ କରିଛୁ, ଲିଖିତ ଅଭିଯୋଗ କଲେକ୍ଟରଙ୍କ ପାଖରେ କରିଛୁ।
କିଛି ପ୍ରତିକ୍ରିୟା ଆସିଛି?
वेस्ट बंगाल से कहाँ से हैं?
हम
वेस्ट बंगाल से कहाँ से हैं आप?
बंगाल सिलीगुड़ी।
अभी काम चल रहा था इधर,
हाँ, वहाँ काम चल रहा है, एक टंकी है।
आज काम क्यों बंद किया?
अब ये तो गांव वाले का ऑब्जेक्शन है।
ये गांव वाले कहेगा भाई, हम कह नहीं सकते हैं, हमको काम कराओगे हम काम करेंगे, नहीं कराओगे हम नहीं करेंगे, जैसे मर्जी आप करोगे वैसे।
आपका कंट्रैक्टर का नाम क्या है?
अब वो आएगा हमारा अभी सुपरवाइजर तो बता सकता है कौन नाम है।
कंडक्टर
आपको नहीं पता?
ना, हम तो अभी तो नया आए हैं, हमको तो 12
उसका नाम तो हम लोग।
ଫଟୋ ପବ୍ଲିକ ଫଟୋ ଉଠାଉଛନ୍ତି, ଆମେ ବି ଉଠାଇ ପାରିବା।
ହୁଁ।
ନା, ଏ କହିଲେ ତ ତାଙ୍କ ମିସ୍ତ୍ରୀ କହିଲେ ଯେ ଇଏ ସୁପରଭାଇଜର ବୋଲି।
ନା ନା ନା, ସେ ନା ନା, ଆମେ ନା, ପବ୍ଲିକ ସମସ୍ତେ ମୋବାଇଲ ଧରିଛନ୍ତି, କାହାର ମୋବାଇଲ ନାହିଁ।
ଆପଣ ସୁପରଭାଇଜର? ହଁ,
ମୁଁ ସେଟା ଫଟୋ ଉଠାଇଲି।
ନା, ଫଟୋ ଉଠେଇବା ଦେଇ ଆମେ କହୁନାହୁଁ, ଆମେ ପଚାରୁଛୁ।
ବାସ୍ ପାଇଁ ବାସ୍।
ଆମେ ସୁପରଭାଇଜରକୁ ଆମେ ଏଇ ଯୋଉ ଖୋଜୁଥିଲୁ ଯେ ପଚାରିଥାନ୍ତୁ ଘଟଣା କ'ଣ ଆକ୍ଚୁଆଲି।
ନା ନା, ସୁପରଭାଇଜର କିଛି ନାହିଁ। ପବ୍ଲିକ ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ଉଠାଇଲି।
ଆପଣ ସେଇ ଘରଟା ଆପଣଙ୍କର ତ? ଆଉ ସେ ତ କହୁଛନ୍ତି ସେଇ ତାଙ୍କ ସୁପରଭାଇଜର ଆପଣ ବୋଲି ସେ
ସୁପରଭାଇଜର ପରା ସେଇ ଘର ଆପଣଙ୍କର କହୁଛି।
ଆରେ ଯିଏ ହେଇଥିବ ସୁପରଭାଇଜର, ସିଏ ଆସିବା କରିବେ, ମୁଁ ତ ସୁପରଭାଇଜର ନୁହେଁ, ପବ୍ଲିକ।
କହୁଛନ୍ତି। ନା, ସିଏ କହିଲେ ତ ଆମର ସେଇ ଆସିବେ ଏବେ ସୁପରଭାଇଜର ଆମର। ଆମେ ଖାଲି ଟିକେ ଘଟଣା ବିଷୟରେ ସେପଟରୁ ଶୁଣିଲୁ, ଆପଣଙ୍କଠୁ ଟିକେ ଶୁଣି ଦେଇକି ପଳେଇଥାନ୍ତୁ।
ସମସ୍ତେ ମୋବାଇଲ ଧରିଛନ୍ତି, ଇଏ ଧରିଛି, ସିଏ ଧରିଛି, ସମସ୍ତେ। ଆଉ ମୋର ବି ଉଠିବା ପାଇଁ ଗୋଟେ ହକଦାର ଅଛି ନା।
କଥାଟା ବୁଝିପାରୁଛନ୍ତି ନା?
ହଁ,
କଥାଟା ବୁଝୁଛନ୍ତି ନା ସାର୍?
ଆଉ କହୁନାହାନ୍ତି
ସିଏ ଯେତେବେଳେ ଆମେ ଏଇ ଯୋଗୁଁ ପଚାରୁଛୁ ଯେ ସୁପରଭାଇଜର କି ବୋଲି, ଯେ ଗୋଟେ ପଟରୁ ଆମେ ଶୁଣିଲୁ, ଆପଣଙ୍କଠୁ ଶୁଣିକି ଆମେ ପଳେଇଯିବୁ। ଗୋଟେ ପଟରୁ ଆମେ ଶୁଣି ସାରିଛୁ ଅଲରେଡ଼ି, ଆପଣଙ୍କଠୁ ଶୁଣି।
ସେ ଛାଡ଼, ସେ ଆମେ କାହିଁ ବଢ଼ିଆ କାହିଁ ଆଗକୁ। ବାସ୍, ଆପଣ ସାର୍ ହିସାବରେ କହିଲେ ମୁଁ ଆପଣଙ୍କୁ ରେସପେକ୍ଟ ଦେଉଛି।
ନା, ଆମେ କାହିଁକି ଆପଣଙ୍କୁ କାହିଁ ମିସବିହେଭ୍ କରିବୁ ନା କାହିଁକି ଇଏ କରିବୁ?
ଆମର ଫଟୋ ଉଠାନ୍ତୁ ନା, ମୁଁ ବାସ୍ ଆମକୁ ଆପଣଙ୍କୁ କିଛି ମୁଁ କିଛି ନାହିଁ।
ନା, କାହିଁକି କ'ଣ ଆମେ ଦୁଇ ପଟରୁ ଆମେ ଆସୁଛୁ ରିପୋର୍ଟ ନେବା ପାଇଁ, ଆମେ ଆପଣଙ୍କଠୁ ନେବୁ, ତାଙ୍କଠୁ ନେବୁ, ଆମେ ଯିବୁ।
ହୁଁ।
ବୁଝିପାରୁଛନ୍ତି ନା ସାର୍? ओ भाई साहब, इधर आइए।
ଆପଣଙ୍କ ପରିଚୟ ମଉସା ଦିଅନ୍ତୁ।
ଦାମୋଦର ପରିଡ଼ା।
କ'ଣ ହେଇଛି ଆପଣଙ୍କର?
ମୋର ଘର ଏଇ ଗୁରିପଟର। ଏଠି ଟ୍ୟୁବୱେଲ୍ ବସାଉଛନ୍ତି, ଟ୍ୟୁବୱେଲ୍ ଏ ଜଳ ଟାଙ୍କି ବସାଉଛନ୍ତି। ଆଉ ମୋ ଘରଟା ଗଡ଼ି ପଡ଼ିବ, ମୋ ଘରଟା ରକ୍ଷା କରନ୍ତୁ, ମୋର ଏତିକି ଆପତ୍ତି।
ହଁ।
ଆଉ ଭବିଷ୍ୟତ ପାଇଁ ଏଇଟା ଗଡ଼ି ପଡ଼ିବ, ମୁଁ ରହିମି କେମିତି? ମୋ ଛୁଆ ପିଲା ସବୁ ଏମିତି ସବୁ ରହୁଛନ୍ତି। ଏପଟର ପୋଖରୀ ଦେଖୁଛନ୍ତି, ଏପଟ ଗୋହିରୀ କେତେ ଗଭୀର ଦେଖୁଛନ୍ତି, 10 ଫୁଟ 12 ଫୁଟ ଗଭୀର ଗୋହିରୀଟା। ଆଉ ମୋ ଜୀବନଟା, ଆମର ପରିବାର ଗଡ଼ି ପଡ଼ିଲେ ମୋ ପରିବାରଟା ମରିଯିବେ ନା।
ହଉ।
ଏ ଦୁଇଟା ଘର ଆଉ ମାତ୍ର।
गांव का आदमी को पूछे ना, नाम बताएगा वो, हमारे घर का नाम।
अरे आप ही काम कर रहे थे, आप उनका अंडर में काम कर रहे। नंबर दीजिए थोड़ा सुपरवाइजर का नंबर दीजिए, हम बात करना क्यों।
ଚାଲ।